ମୋହନ ମାଝୀ ଆଇଛନ୍, ତାପରେ ଆମର ଧର୍ମେନ୍ଦ୍ର ପ୍ରଧାନ ସରସତିଆ ଖାଉଛନ୍।
ଧର୍ମେନ୍ଦ୍ର ପ୍ରଧାନ।
ହଁ, ଖାଲି ସବୁ ଜିନିଷ ମିଲବା, ସରସତିଆ ନାଇଁ ମିଲେ। ସେ ଯାଇକିରି ପସ୍ତାବାରେ, ମୁଇଁ ସୋନପୁର ଯାଇଥିଲି, ସରସତିଆ ନାଇଁ ଖାଇ ପାରିଲି।
ଆମେରିକା ବି ଗଲାନ।
ଆମେରିକା ଗଲାନ, କାନାଡା ଗଲାନ, ସିଙ୍ଗାପୁର ଗଲାନ, ଦୁବାଇ ଗଲାନ।
ଆଜ୍ଞା।
ଏଇଟା ହଉଛି କୁଞ୍ଜେଲ ପଡ଼ାର ବୁଢ଼ୀମା ଗଲି। ମିଣ୍ଟୁ କାକା ଅଛନ୍ ଦୋକାନ ଖୋଲି, କରସନ୍ ତିଆରି ସରସତିଆ, ଖାଇଲେ ଜାନବ କେତେ ବଢ଼ିଆ। ଆଜିକେ 160 ବର୍ଷ ହେଲା ଦୋକାନ।
160 ବରଷ ହେଲାନ। ଏଇଟା କାଁ ବନସେ ଆଜ୍ଞା ଏଟା?
ଏଇଟା ହଉଛି ଗଞ୍ଜେର ଗଛର ଗୋଟେ ଗଛ ଅଛି, ଗଞ୍ଜେର।
ହଁ।
ଗଞ୍ଜେର, ଗଞ୍ଜେର।
ଗଞ୍ଜେର।
ତାର ରସକେ ବାହାର କରିକି ଚାଉଳ, ଚୁଡ଼ା, ଚିନି ଏଟା ମିଶେଇକିରି ପାକ କରାହଉଛି।
ଆଚ୍ଛା।
ଆଉ ଏଟାକେ ଗୋଟେ ଗୋଟେ କରି ବନା ହେସି। ଏଇଟା ହଉଛି ସମ୍ବଲପୁର ଆମର ପ୍ରସିଦ୍ଧ ଫେମସ୍ ସରସତିଆ।
ମାନେ ଏଇ ଯେନ୍ ଜିନିଷଟା ଆଉ ଅଲଗା ଆଡ଼େ କାହିଁ ନା ବନେ କେଁ?
ନାଇଁ, କେନ୍ସିନ ତ ଆମେ ବି ତ ନିହା ଶୁଣୁ ବନବାରଟା।
ଆଚ୍ଛା, ଆମେ ବି ହୁଁ ହୁଁ ହୁଁ
ବନୁଥିବା ହେଲେ ବି ସେମାନେ ସମ୍ବଲପୁର ସ୍ଥିତି କରି ହିଁ ବନଉଛୁ, ଯଦି ବନୁଥିବା।
ହଁ ହଁ ହଁ
ଆଉ ଏଟାକେ ଆଜିକେ 160 ବର୍ଷ ହେଲା ଦୋକାନ।
160 ବରଷ ହେଲାନ।
ଏ ଦୋକାନ ଏ କାମଟା ଚାଲୁଛେ।
ଆଚ୍ଛା।
ଚାରି ପିଢ଼ି ହେଇଗଲାନ।
ଚାରି ପିଢ଼ି ହେଇଗଲାନ ଇଏ ବନାବାର।
ହଁ, ଆଉ ତଳକେ ବି ଆଉ ତୋର ପିଢ଼ି ମାନେ ବାହାରିଲେନ, ସେମାନେ ବି କାମ ଚଲଉଛନ୍।
ଆଚ୍ଛା, ଆପଣଙ୍କ ଘରେ ଆର୍ କିଏ କିଏ ଅଛନ୍ ଆପଣଙ୍କର?
ଘରର ସମସ୍ତେ, ପରିବାରଟା ସାରା ସମସ୍ତେ ଲାଗିଛୁ ଆମେ।
ହଁ, ବେଲେ ସେ ଗଛର ସେ ରସଟା, ସେ ଚେରଟା ଯେନ୍ କହୁଛନ୍, ସେଟା କେନ ଆନସନ୍ ସେଟା?
ହଁ। ଏଇଟା ବାବୁ ଜଙ୍ଗଲ ମାନଙ୍କୁ ସେଇଟା ଆଉ କେନ ହବା?
ନିଜେ ନିଜେ ଆସନ୍ କି ସେଟା କିଏ ଆନି ଦେସନ୍?
ଆନି ଦେସନ୍ ଲୋକମାନେ।
ତାକୁ କହିଲେ ସେମାନେ ଆନି ଦେସନ୍। ଆଉ ଏଇଟା ଗୋଟେ ପିସ୍ କେତେ ଟଙ୍କା ଏଇଟା?
ଏଇଟା ଗୋଟେକେ 12 ଟଙ୍କା।
ଗୋଟେକେ 12 ଟଙ୍କା।
10 ଟଙ୍କା ଥିଲା, ଏବେ 12 କରାହେଇছে। ତେଲ ରେଟ୍ ମାନେ ବଢ଼ବା ଲାଗି 2 ଟଙ୍କା ବଢ଼ା।
ଆଚ୍ଛା, ଠିକ୍ ହେ।
ଏଇଟା ତେଲରେ ପଡ଼ିଲା ପରେ ଫେର୍ ଶିରାକେ ଯାଏସି କି ଏଇଟା? ଡାଇରେକ୍ଟ।
ଆଉ ଆଜ୍ଞା, ଏଇଟା କେନ୍ ଜାଗା ଏ, ଯେନ୍ ଜାଗାରେ ଆପଣ ବନଉଛନ୍ ଏଇଟା ଆଜ୍ଞା?
ଏଇଟା ହଉଛି କୁଞ୍ଜେଲ ପଡ଼ାର ବୁଢ଼ୀମା ଗଲି। ମିଣ୍ଟୁ କାକା ଅଛନ୍ ଦୋକାନ ଖୋଲି, କରସନ୍ ତିଆରି ସରସତିଆ, ଖାଇଲେ ଜାନବ କେତେ ବଢ଼ିଆ।
ଆଚ୍ଛା, ଆପଣଙ୍କର ଡାଇଲଗ୍ଟା ବି ବଢ଼ିଆ ଭଲ ଅଛେ। ତ ଆପଣ ଇ କାମ ଛଡ଼ା ଆର୍ ବି କିଛି କିଛି କରସନ୍ କି ଖାଲି ଏଇଟା ହିଁ ସବୁ କିଛି?
ଆଗ ଦୋକାନରେ ସବୁ କିଛି ବନା ହଉଥିଲା।
ଆଚ୍ଛା।
ସବୁ ରକମ ମିଠା ତିଆରି ହଉଥିଲା, ସବୁ ଖାଇବା ତିଆରି ହଉଥିଲା, ସବୁ ଜିନିଷ ତିଆରି ହଉଥିଲା।
ଆଜ୍ଞା।
ହେଲେ ଧୀରେ ଧୀରେ କରି ଲୋକ ଏନେ କମ୍ ହେତେ ଗଲେ, ସମସ୍ତେ ଅଲଗା ଅଲଗା ଦୋକାନ ଦେଲେ ଭାଇମାନେ।
ହଁ।
ହଁ, ପରିବାର ବଢ଼ିଲା, ମୁଇଁ ଠାଲେ ମୋର୍ ଭାଗେ ଦୋକାନଟା ପଡ଼ଲା।
ଆଜ୍ଞା।
ହେଲେ ମୁଇଁ ଏତକର ଦେଖିଲି ଯେ ଆମର ଗୋଟେ ସମ୍ବଲପୁରର ପ୍ରସିଦ୍ଧ ଖାଦ୍ୟ ସରସତିଆକେ ମୁଇଁ କାହିଁ ଲାଗି ଖାଲି ନାଇଁ ଧ୍ୟାନ ଦେବି, ସବୁ ଜିନିଷ ତ ବନେଇ ନାଇଁ ହୁଏ।
ହଁ।
ବେଲେ ଇଟାକେ ହିଁ ବନେଇ କରି ଆଜି ସାରା ସମ୍ବଲପୁର କାଣା, ଓଡ଼ିଶା କାଣା, ଭାରତ କାଣା, ବିଦେଶ ତକ ବି ଆଜ ସରସତିଆ ନାଁ ପଡ଼ଲା।
ଆଜ୍ଞା।
ହଁ, ଆଉ ଦିନକେ ଦିନ ଏତେ ଡିମାଣ୍ଡ ବଢ଼ି ଚାଲିଲାନ ସରସତିଆର।
ହଁ।
ଯେ ଆମେ ତ ଚାହୁଁଛୁ କିଆନେ ଆଗକେ କେନ୍ତା ହେବା ଯେ କିଛି ବୁଝି ନାଇଁ ହେବା, ଏତେ ଡିମାଣ୍ଡ ବଢ଼ଲାନ ମିଠାକେ। ସବୁଆଡ଼ୁ ଲୋକ ଆସୁଛନ୍, ଏତେ ପସନ୍ଦ କରୁଛନ୍ତି, ଦୋସରା ମିଠା ରଖି ଦିଆଯିବା ବେଲେ ସରସତିଆକେ ଲୋକ ପହେଲା ଖାଇବେ।
ପହେଲା ଏଇଟା ଖାଇବେ।
ହଁ।
ଆଚ୍ଛା।
ଏଇଟା ହଉଛି ଆମ ସମ୍ବଲପୁରର ମେନ୍ ସରସତିଆ ଖାଦ୍ୟ।
ବେଶ।
ଆଉ ଏଇ ଜିନିଷଟା ମା ସମଲେଇର ଆଶୀର୍ବାଦରେ ହିଁ ଆଗକେ ବଢୁଛି ଏଇଟା।
ହୁଁ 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 ହୁଁ
ଆମେ କରୁଛୁ ବୋଲି ଏଇଟା ଆମେ ବାହାଦୁର ନାଇଁ ମାରବା।
ଆଜ୍ଞା।
ତାର ଆଶୀର୍ବାଦରେ ହିଁ ଏଇଟା ଆଗକେ ବଢି ଚାଲିଛି।
ଆଜ୍ଞା। ବେଲେ ଦିନ ଗୋଟେ ଦିନରେ କେତେ ବନାସନ୍ ଆପଣ, କେତେ ହେଇପାରସି?
ତ ବନି ଯାଉଛେ ହାରାହାରି 700 800 ପିସ୍ ହେଇଯାଉଛି, ପରିବାର ଯାକ ବନଉଛୁ।
ଓହୋ ହଁ।
ହଁ।
ବେଲେ କେତେ ବୋଇଲେ?
700 800ଟା।
700 800ଟା।
ହଁ।
700 800ଟା ବେଲେ 1000। ବେ ସବୁ ସରି ଆସି କି ହେଟା ଫିରି ପାର୍ସଲ ଯିବା କି?
ଗ୍ରାହକ ୱାପି ଯାଉଛନ୍ ଲୋକ।
ପାର୍ସଲ ବି ଯାଉଛେ?
ସବୁଆଡ଼କେ ପାର୍ସଲ ଯାଉଛି।
ମାନେ ଆପଣଙ୍କ ପାର୍ସଲଟା କେତେ କେତେ ଦୂର ଯାଏସି ଏଇଟା?
ଦେଖ, ଓଡ଼ିଶାର ହଉଛେ କଟକ, ଭୁବନେଶ୍ୱର, ବାଲେଶ୍ୱର, ମୟୂରଭଞ୍ଜ, ଯାହା ଯାହା ଜାଗା ଅଛି ସବୁ ଆଡ଼କେ ଯାଉଛି।
ଆମର ପଶ୍ଚିମ ଓଡ଼ିଶାର ଏଇନେ ବରଗଡ଼ ହେଲା, ବଲାଙ୍ଗୀର ହେଲା, ଆଉ ଯାହା ଯାହା ଅଛି ସବୁଆଡ଼େ ଲୋକ ଆସିକି ଯାଉଛନ୍। ବିଦେଶକେ ଯାଉଛି।
ଆଜ୍ଞା, ଆମେରିକା ବି ଗଲାନ?
ଆମେରିକା ଗଲାନ, କାନାଡ଼ା ଗଲାନ, ସିଙ୍ଗାପୁର ଗଲାନ, ଦୁବାଇ ଗଲାନ।
ମାନେ ଏତ୍କି ମାନେ ଫେମସ୍ ହେଇଗଲାନ ଏଇଟା।
ହଁ।
ମୁଇଁ ଏଇଟା ଲୁଧିଆନା ନେଇକି ଯାଇଥିଲି, ପଞ୍ଜାବ।
ହଁ, ଏଇଟା ତାର ମାନେ
ସେମିତି ଦେବାର୍ ଲାଗି।
बाप रे, वो कैसी
ଏଟାକେ ସରକାର ଟିକେ ଧ୍ୟାନ ଦେଇକରି ଆମକୁ କିଛି ଗୋଟେ ତାର ମାନେ ପୁରସ୍କାରଟେ ଦେବାର କଥା, ଯେନ୍ ମାନେ କି ଏତ୍କି ମେହନତ କରିକିରି ଆମେ ଏତ୍କି ବିରାଟ ପରିଶ୍ରମ କରିକିରି ଆମେ ଲାଗିଛୁ ସରସ୍ୱତିଆ ଲାଗି।
ହୁଁ
ଏଟା ସମ୍ବଲପୁରର ଗୋଟେ ନାଁ ଏଇଟା ସରସ୍ୱତିଆଟା। ତାକେ ବଞ୍ଚିକରି ଆମକୁ ସରକାର ଗୋଟେ ଖୋଜିକରି ଗୋଟେ ପ୍ରାଇଜ୍ ଦେବାର କଥା। ସମ୍ବଲପୁରରେ ଗୋଟେ ସରସ୍ୱତିଆ ବୋଲି ଜିନିଷଟା ହେନ୍ତା ଅଛେ ବୋଲିକି ସମସ୍ତେ ଜାନୁନ୍ ଆଉ ସମସ୍ତେ ଆସୁନ୍ ଖାଉନ୍।
ହୁଁ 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 ଆଜ୍ଞା ଆଜ୍ଞା
ଆଉ ଯେ ସମ୍ବଲପୁରକେ ଆସିକି ସରସ୍ୱତିଆ ନାଇଁ ଖାଇଲା, ସେ କିଛି ନାଇଁ ଖାଏ।
ହୁଁ
ଆଜ୍ଞା ଆଜ୍ଞା, ଠିକ୍ କହିଲେ।
କାଲି ସବୁ ଜିନିଷ ମିଲବା, ସରସ୍ୱତିଆ ନାଇଁ ମିଲି।
ନାଇଁ।
ସେ ଯାଇକିରି ପସ୍ତାବାରେ ମୁଇଁ ସମ୍ବଲପୁର ଯାଇଥିଲି, ସରସ୍ୱତିଆ ନାଇଁ ଖାଇ ପାରିଲି।
ହୁଁ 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 ତ ଏଇଟା ଖାଇବାର୍କେ ହେଲେ ଯାହାକେ ବି ଖାଇବାର୍କେ ହେବା ସେ କୁଞ୍ଜେଲପଡ଼ାକେ ଆବାକେ ପଡ଼ବା।
ହଁ, କୁଞ୍ଜେଲପଡ଼ା ବୁଢ଼ୀମା ଗଲି।
ମହିମା। ଆଚ୍ଛା ଆଚ୍ଛା। ଆଉ ସେଇଟା ଆପଣଙ୍କ ସ୍ତ୍ରୀ?
ହଁ।
ଆପଣଙ୍କର ନାଁ କାଣା ମ୍ୟାଡ଼ାମ୍?
मेरा नाम रेखा गुप्ता।
ରେଖା।
ହଁ।
ହଁ ହଁ ହଁ
ଆଉ ଆମର ବାବୁ ବି କାମ କରୁଛେ, ତାର ନାଁ ହଉଛେ ରାହୁଲ।
ହଁ, ସେମାନେ କ'ଣ କରସନ୍?
ସେ ବି ମାନେ ପାଠ ପୁଟା ପଢ଼ି ସାରା ସେ ବି ଧ୍ୟାନ ଦେଇକରି କାମ କରୁଛେ ସେ ବି।
ବୋଇଲେ ସେମାନେ ଘରେ ଅଛନ୍ କି ସେମାନେ ଦୁସରା କେନ୍ ଦୋକାନ ଖୋଲିଛନ୍?
ହଁ, ନାଇଁ ନାଇଁ ନାଇଁ, ଘରେ ଅଛି।
ଆଚ୍ଛା ଆଚ୍ଛା।
ଖାଇ।
ଓ, ଖାଇସାରିଲା ପରେ ସେମାନେ ଆସିବେ।
ହଁ, ଫେର ଆଇବା।
ଆଚ୍ଛା ଆଚ୍ଛା। ବୋଇଲେ ଦୋକାନର ଖୁଲସ କେତେବେଲେ ଏଇଟା?
ସକାଳର 6 ବଜେନୁ ଖୋଲି ଯାଏସି। ଏଟା ଯେନ୍ କାମ ଚାଲୁଛି ଇହାଦେ, ଏଟା 2, 3, 4 ବଜେ ତକ୍ କାମ ଚଲବା, ଆଉ 7 ବଜେଲେ ଦୋକାନ ବନ୍ଦ।
ଆଚ୍ଛା, ଠିକ୍ ଅଛି ଆଜ୍ଞା, ଆମକୁ ବି ଯୋଡ଼େ ଦଉନ୍, ଖାଇମୁ ଆମେ।
ହଁ।
ଖାଇବୁ କି ନା?
ହୁଁ, ଟେଷ୍ଟ କର୍ମା।
ଆମେ ବି ଯୋଡ଼େ ଦିଉନ୍, ଖାଇମୁ। ଆଉ ଆଜ୍ଞା, ଏଇଟା କାଣା ମୋହନ ମାଝୀ ବି ଗାଇଥିଲେ କେଁ?
ମୋହନ ମାଝୀ ଆଇଛନ୍, ତାପରେ ଆମର ଧର୍ମେନ୍ଦ୍ର ପ୍ରଧାନ ସରସ୍ୱତିଆ ଖାଉଛନ୍।
ଧର୍ମେନ୍ଦ୍ର ପ୍ରଧାନ।
ହଁ, ସବୁ ମନ୍ତ୍ରୀମାନେ ଆସିକରି ତାର ମାନେ ସରସ୍ୱତିଆକେ ଭାରି ପସନ୍ଦ କରୁଛନ୍।
आना चिल्लाओ।
ପାନି।
ଗରମ ଗରମ ଅଛି, ବହୁତ ଟେଷ୍ଟ। ଆପଣ ବି ଖାଇଯାଉନ୍। ଆଜ୍ଞାକୁ ନାଇଁ ଭେଟି ପାରୁଛନ୍, ଭେଟବାର୍ ଲାଗି ମିଲଲା, ଖାଇବାର୍ ଲାଗି ଭଲ ବଢ଼ିଆ ଗରମ ଗରମ ମିଲିଛେ। ବହୁତ ନେତା ମନ୍ତ୍ରୀ ବି ଆସିକି ଖାଉଛନ୍ ଜାନ, ଆଉ ମୁଖ୍ୟମନ୍ତ୍ରୀ ବି ଆଇଥିଲେ, ଯେନ୍ଟା ଆପଣ ଭିଡ଼ିଓ ଦେଖିପାରିବେ।
ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆମକୁ ବି ଆଜି ଭଲ ଲାଗଲା, ଗୋଟେ ମାନେ ଭଲ ଲୋକ ସାଙ୍ଗେ ଗୋଟେ ଆଜି ମିଶିକିରି ଆମେ ଅଛୁ।